ଜେଜେମା ରୁହିକି କହୁଛନ୍ତି, ମୁଁ ତତେ କେତେ ଭଲ ପାଉଥିଲି, ଏ ବୁଢ଼ୀ ତତେ କେତେ ଭଲ ପାଉଥିଲା, ତତେ ବିଶ୍ୱାସ କରିଥିଲା, ତୋ କଥାରେ ପଡ଼ି ମୋ ନାତୁଣୀକି ମୁଁ କେତେ ହଇରାଣ କରିଛି। ସତ କହୁଛି, ତୋ ଅନ୍ତ ନିଶ୍ଚିତ ଘଟିବ। ସେଇଠୁ ରୁହି କହୁଛି, ଏଥିରେ ତୋର ଭୁଲ। ଯିଏ ନାତୁଣୀକୁ ଚିହ୍ନି ପାଇଲାନି, ମୋ କଥାରେ ଭାସିଗଲା, ତାକୁ କ'ଣ ବିଶ୍ୱାସ କରିବ ଆଁ? ରୁହି କହୁଛି, ଏ ବନ୍ଦ କର, ଏବେ କ୍ଲାଇମେକ୍ସକୁ ଯିବା, ସବୁ ଶେଷ କରିବା, ସେ ଇମୋସନାଲ୍ ଡ୍ରାମା ବନ୍ଦ କର। ସେଠୁ ଜେଜେମା କହିଲେ, ଆମ ସମସ୍ତଙ୍କ ବିଶ୍ୱାସରେ ବିଷ ଦେଇଛୁ, ଦେବୀ ମା ତତେ କେବେ ବି କ୍ଷମା ଦେବନି। ତତେ ଦେବୀ ମା ନିଶ୍ଚିତ ଦଣ୍ଡ ଦେବେ, ନର୍କରେ ତୁ ପଡ଼ିବୁ। କେତେ ଗପର ଗପର ହେଉଛି ଏ ବୁଢ଼ୀ, ଏ ବୁଢ଼ୀର ଚାପ୍ଟରଟାକୁ ଆଗେ ଶେଷ କରିବାକୁ ପଡ଼ିବ। ସେଇଠୁ ଜେଜେମା କହିଲେ, ତୋର ପାପର କଳସ ବୁଡ଼ିଗଲାଣି, ତୋ ଅନ୍ତ ନିଶ୍ଚିତ ହବ। ସେଇଠୁ ରୁହି କହୁଛି, ଓ ଗଡ଼, ଏ ବୁଢ଼ୀ କେତେ ଗପର ଗପର ହେଉଛି। ବୁଢ଼ୀ ବେଶୀ ଗଜର ଗଜର ହେଉଛି, ତା ପାଟିଟାକୁ କିଏ ବନ୍ଦ କରିବ ନା ତାର ଆଜି ଏଇଠି ମୁଁ କହିଲା ବେଳକୁ ଜେଜେମା କହିଲେ, ତୁ କ'ଣ କରିବୁ, ମାରିବୁ ତ ଆଉ କ'ଣ କରିବୁ? ଏସବୁ ଦେଖିବା ଆଗରୁ ମୁଁ ଆଗେ ମରିଯିବା କଥା, ତୁ ମାର ମତେ, ମାର ମତେ। ତୁ ଗୁଣ୍ଡାମାନେ ଯାଇ ମାଧବୀ, ଆଈ ଆଉ ଚିକିର ହାତକୁ ଖୋଲିଦେଲେ। ସେଇଠୁ ରୁହି କହୁଛି, ତତେ ଆଗେ ମାରିବି ନା ଚିକିକି ମାରିବି ନା ମାଧବୀକି ମାରିବି ନା ଏ ବୁଢ଼ୀକି ଆଗେ ମାରିବି? ଏମିତି କହିଲା ଭିତରେ କହିଲା, ମୁଁ ଆଗେ ମୋ ପ୍ରଥମ ଶତ୍ରୁ ଚିକିକି ମାରିବି। ଚିକିକୁ ବନ୍ଧୁକ ମାରିବା ଭିତରେ ଆଈ ଆସିକି ଆଗରେ ଠିଆ ହେଇ ପଡ଼ିଲେ। ସେଠୁ ଗୁଳି ତାଙ୍କ ଦେହରେ ବାଜିଲା, ସେ ମରିଗଲେ। ସେଠୁ ଆଈ କହିକି ଚିକି ଜୋରରେ କାନ୍ଦିଲା। ଆଈର ପଛ କଥା ସବୁ ମନେ ପକେଇକି ଚିକି କାନ୍ଦୁଛି। ସେଇଠୁ ରୁହି କହୁଛି, I am sorry Ram, ମୁଁ ଜମା ବି ତମ ଜେଜେମାକୁ ମାରିବାକୁ ଚାହୁଁନଥିଲି। ଦେଖୁଛ ନା ସେ ବୁଢ଼ୀ କେମିତି ମୋ ମୁଣ୍ଡକୁ ଗରମ କଲା, ସେଥିପାଇଁ ମାରିଦେଲି, କ'ଣ କରିବି? ସେତିକି ବେଳେ ସେଇଠୁ ରାମର ମା କହିଲେ, ତୁ କ'ଣ କଲୁ ରୁହି, ତତେ ଧରମ ସଇବନି, ତୁ କୁକୁର ଭଳିଆ ମରିବୁ, ତତେ ଧରମ ସଇବନି, ଆମ ପରିବାରକୁ ତୁ ଭାଙ୍ଗିଦେଲୁ।